ବାୟୁ ପ୍ରଦୂଷଣର ଅନେକ କାରକ ମଧ୍ୟରୁ ପ୍ରମୁଖ ଅତ୍ୟଧିକ ହାନିକାରକ ହେଉଛି ପାର୍ଟିକୁଲେଟ୍ ମ୍ୟାଟର ବା କଣିକା ତତ୍ତ୍ୱ। କଣିକା ତତ୍ତ୍ୱ ହେଉଛି ଧୂଳି, ଧୂଆଁ ଆଦି ଅନେକ ସୂକ୍ଷ୍ମାତି ସୂକ୍ଷ୍ମ କଣିକାର ସମାହାର। ଏହା ଉଭୟ କଠିନ ଓ ତରଳ ପଦାର୍ଥର ସମାହାର। ସାରା ବିଶ୍ୱରେ କେବଳ କଣିକା ତତ୍ତ୍ୱ ପ୍ରଦୂଷଣ ଦ୍ୱାରା ପ୍ରତିବର୍ଷ ପାଖାପାଖି 50 ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତି। ଏଥିମଧ୍ୟରୁ ଓଡ଼ିଶାର 6 ଗୋଟି ସହର ବାୟୁରେ ଏବେ କଣିକା ତତ୍ତ୍ୱର ଉପସ୍ଥିତି ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ଏହି ସହରଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ବାଲେଶ୍ୱର, ଅନୁଗୁଳ, ତାଳଚେର ଓ ରାଉରକେଲା। ଜାତୀୟ ସବୁଜ ପ୍ରାଧିକରଣର ତଥ୍ୟ ଅନୁସାରେ ଓଡ଼ିଶାରେ ବାୟୁମଣ୍ଡଳରେ କଣିକା ତତ୍ତ୍ୱ ବୃଦ୍ଧି ପାଇବାର ପ୍ରମୁଖ କାରଣ ହେଉଛି ଶିଳ୍ପାନୁଷ୍ଠାନମାନଙ୍କରୁ ନିର୍ଗତ ହେଉଥିବା ଧୂଳି, ଧୂଆଁ, ଯାନବାହନ ଜନିତ ପ୍ରଦୂଷଣ ଏବଂ ନିର୍ମାଣ କିମ୍ବା ଭଙ୍ଗାରୁଜା ସମୟରେ ସୃଷ୍ଟି ହେଉଥିବା ଧୂଳି। ଶିଳ୍ପାନୁଷ୍ଠାନମାନଙ୍କ ପ୍ରଦୂଷଣ ତଥ୍ୟର ସାର୍ବଜନୀକରଣ କରାଇ ସେମାନଙ୍କ ପରିବେଶ ପାରିଦର୍ଶିତା କରାଇବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ 2018 ମସିହା ସେପ୍ଟେମ୍ବର ମାସରେ ଓଡ଼ିଶା ଷ୍ଟାର ରେଟିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଓଡ଼ିଶାର ପ୍ରମୁଖ ଶିଳ୍ପାନୁଷ୍ଠାନମାନଙ୍କରୁ ନିର୍ଗତ ହେଉଥିବା ପ୍ରଦୂଷକଗୁଡ଼ିକର ମାତ୍ରା ନିରନ୍ତର ଭାବେ ଅନୁଧ୍ୟାନ କରି ଏହି କାର୍ଯ୍ୟକ୍ରମ ସେମାନଙ୍କୁ 1ରୁ 5 ପର୍ଯ୍ୟନ୍ତ ଷ୍ଟାର ପ୍ରଦାନ କରିଥାଏ। ସବୁଠାରୁ ଅଧିକ ପ୍ରଦୂଷକ ନିର୍ଗମନ କରୁଥିବା ଶିଳ୍ପ ସଂସ୍ଥାକୁ 1 ଷ୍ଟାର ଓ ସବୁଠୁ କମ୍ ନିର୍ଗମ କରୁଥିବା ସଂସ୍ଥାକୁ 5 ଷ୍ଟାର ମିଳିଥାଏ। ତେବେ ଷ୍ଟାର ରେଟିଂ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଶିଳ୍ପାନୁଷ୍ଠାନ ନିର୍ଗମ ସମ୍ପର୍କିତ ଉପଲବ୍ଧ ତଥ୍ୟ ମାତ୍ର 14% ଥିଲା। 10 ମାସ ଭିତରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା 106ଟି ଶିଳ୍ପାନୁଷ୍ଠାନ ପାଇଁ ଏହି ତଥ୍ୟ 85%ରେ ପହଞ୍ଚିଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ କେବଳ ପିଏମ୍ ବା କଣିକା ତତ୍ତ୍ୱ ନିର୍ଗମନକୁ ହିସାବକୁ ନେଇଛି ଓ ପରବର୍ତ୍ତୀ ସମୟରେ ଅନ୍ୟ ପ୍ରଦୂଷକମାନଙ୍କୁ ହିସାବକୁ ନେବାର ଯୋଜନା ରଖିଛି। ବର୍ତ୍ତମାନ ସିମେଣ୍ଟ, ତାପଜ ବିଦ୍ୟୁତ କେନ୍ଦ୍ର, ଇସ୍ପାତ, କାଗଜ କଳ, ସ୍ପଞ୍ଜ ଆଇରନ୍, ସାର କାରଖାନା ଓ ଆଲୁମିନିୟମ ଓ ସେଲ୍ଟର ଶିଳ୍ପାନୁଷ୍ଠାନମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିହ୍ନଟ କରିଥିବା 17 ପ୍ରକାରର ଅତ୍ୟଧିକ ପ୍ରଦୂଷଣ ପ୍ରବଣ ଶିଳ୍ପାନୁଷ୍ଠାନ ମଧ୍ୟରେ ଏହି ଶିଳ୍ପାନୁଷ୍ଠାନଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି, ଯାହାକି ଅତି ଉଦ୍ବେଗଜନକ। Bureau report, JN Odia.